ତେବେ ଓଡ଼ିଶା ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷିତ। ତାଲିକାରେ ଶୀର୍ଷରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ। ସେହିପରି ବିଜେପି ସଭାପତି ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ବସନ୍ତ ପଣ୍ଡା ଏବଂ ବିଶ୍ୱଭୂଷଣ ହରିଚନ୍ଦନଙ୍କର ନାଁ ରହିଛି। ତାଲିକାରେ ହେମାମାଳିନୀ, ମିହିର ଦାସ, ମହେଶ୍ୱତା, ଅପରାଜିତା, ଅନୁ ଚୌଧୁରୀ ମଧ୍ୟ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ ଦାମୋଦର ରାଉତଙ୍କୁ ରାଜ୍ୟ ବିଜେପି ପ୍ରଚାର କମିଟିର ଆବାହକ ଦାୟିତ୍ୱ ଦେଇଛନ୍ତି ସଭାପତି ବସନ୍ତ ପଣ୍ଡା। ଆଜି ପରବର୍ତ୍ତୀ ଖବରକୁ। ଆଜି ଦୋଳପୂର୍ଣ୍ଣିମା, କାଲି ହୋଲି। ଦୋଳପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାରଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଏବଂ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସେହିପରି ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି ବର୍ତ୍ତମାନ ଚାଲିଛି। କଣ ବର୍ତ୍ତମାନ ନୀତିକାନ୍ତି ରହିଛି ଏବଂ କଣ ବିଶେଷତ୍ୱ ରହିଛି ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ?
ଦେଖ, ନିଶ୍ଚିତ ଭାବେ ଯଦି କହିବା ଆଜି ଦୋଳପୂର୍ଣ୍ଣିମା, ବିଶେଷ ଭାବରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ ଏବଂ ଦୋଳବେଦୀ କଳରେ ଫଗୁ ଅବିରର ଖେଳ ଖେଳିବେ। ତେଣୁ ସମସ୍ତ ମନରେ ଗୋଟେ ଉତ୍ସାହ ଅଛି, କାରଣ ଆଜି ହିଁ ଗୋଟିଏ ଦିନ ମହାପ୍ରଭୁଙ୍କ ନିକଟରେ ହୋଇପାରିବେ। ତେଣୁ ବିଶେଷ ଭାବରେ ଆଜିର ପରମ୍ପରା କ'ଣ ଆମେ ଜାଣିବା ପାଇଁ ବରିଷ୍ଠ ସେବାୟତ ଅଛନ୍ତି ମୁକ୍ତିନାଥ ପତିଆରୀ। ଆଜି ଦୋଳପୂର୍ଣ୍ଣିମା ଶ୍ରୀମନ୍ଦିରରେ କ'ଣ କ'ଣ ବିଶେଷ ନୀତି କରାଯାଏ, ମହାପ୍ରଭୁ ଯେଉଁ ଓହ୍ଲେଇ ଆସନ୍ତି ଅବିରର ଖେଳ ହୁଏ, କିଭଳି ସେ ପରମ୍ପରା ରହିଛି?
ଜୟ ଜଗନ୍ନାଥ। ଦୋଳଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେଶ ବାମନ ଦୃଷ୍ଟା ପୁନର୍ଜନ୍ମ ଲଭ୍ୟତେ। ଆଜି ସେଇ ପବିତ୍ର ତିଥି ଦ୍ୱାଦଶ ଯାତ୍ରା ମଧ୍ୟରୁ ଏକ ମୁଖ୍ୟ ଯାତ୍ରା, ପ୍ରମୁଖ ଯାତ୍ରା ଦୋଳଯାତ୍ରା, ଯାହାକି ଆଜି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ରଙ୍ଗ ଏବଂ ହୋଲିର ମିଳନ ଘଟିଥାଏ। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଦୋଳଯାତ୍ରାର ଯେଉଁ ପ୍ରଥମ ସୋପାନ ମହାପ୍ରଭୁଙ୍କର ରାଜାଧିରାଜ ବେଶ, ତ ସେଇ ରାଜାଧିରାଜ ବେଶ ଅନୁଷ୍ଠିତ ହୋଇସାରିଛି। ବର୍ତ୍ତମାନ ଭକ୍ତମାନେ ଶ୍ରୀଜୀଉମାନଙ୍କର ରାଜାଧିରାଜ ବେଶ ବା ସୁନାବେଶ ଦର୍ଶନ କରୁଛନ୍ତି। ଦୋଳଯାତ୍ରାରେ ମହାପ୍ରଭୁଙ୍କର ଦୋଳ ଉତ୍ସବ, ଠାକୁର ପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀ ପ୍ରଭୁଙ୍କ ନିକଟରେ ସାତ ଘେରା ରତ୍ନ ସିଂହାସନରେ ବେଢ଼ା କରି ବର୍ତ୍ତମାନ ନାଭିକଟା ମଣ୍ଡପ ନୀତି ଚାଲିଛି। ପରେ ପରେ ମହାପ୍ରଭୁ ବିମାନରେ ବିଜେ କରି ଦୋଳବେଦୀକୁ ବିଜେ କରିବେ। ଦୋଳବେଦୀରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ରଙ୍ଗ ଖେଳ ବା ଦୋଳ ଉତ୍ସବ ଅନୁଷ୍ଠିତ ହେବ ଏବଂ ଭକ୍ତମାନେ ଦୋଳବେଦୀକୁ ଯାଇ ମହାପ୍ରଭୁଙ୍କର ରଙ୍ଗ ଉତ୍ସବ ସହିତ ଦର୍ଶନ ପ୍ରାପ୍ତ କରିବେ। ବର୍ତ୍ତମାନ ଦୋଳଗୋବିନ୍ଦ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀ ନାଟ ନାଭିକଟା ମଣ୍ଡପରେ ନାଭିକଟା ମଣ୍ଡପ ନୀତି ସାରି ବିମାନକୁ ବିଜେ କରୁଛନ୍ତି। ଆଉ କିଛି କ୍ଷଣ ପରେ ଦୋଳଗୋବିନ୍ଦ ମହାପ୍ରଭୁ ଦୋଳବେଦୀକୁ ବିଜେ କରିବେ ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ରଙ୍ଗର ଉତ୍ସବ ବା ହୋଲିର ଉତ୍ସବ ଅନୁଷ୍ଠିତ ହେବ।
ଦେଖ, ନିହାତି ଭାବେ ଆଜି ଏକ ବିଶେଷ ଦିନ ରହିଛି ଏବଂ ବିଶେଷ ଭାବରେ ରଙ୍ଗର ଉତ୍ସବ ଅନୁଷ୍ଠିତ ହେବ। ତ କିଛି ପଚାରି ବୁଝିବା, ଆଜି ଯେଉଁ ଦୋଳପୂର୍ଣ୍ଣିମା ଏବଂ ଆମେ ଘରେ ଘରେ ଠାକୁରଙ୍କ ସହିତ ମଧ୍ୟ ଅବିର ଖେଳୁଛେ ଏବଂ ଏଠି ମହାପ୍ରଭୁ ପୁଣି ଆସିଛନ୍ତି ଭକ୍ତଙ୍କ ପାଖକୁ, ତ କିଭଳି ଲାଗେ ମନରେ ଏମିତି ଭାବ?
ଦେଖନ୍ତୁ, ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ମହାପ୍ରଭୁଙ୍କୁ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଯେ 12 ମାସରେ 13 ଯାତ୍ରା ଏଇଥିପାଇଁ ହୁଏ ଯେ ମଣିଷ ଯେଉଁ ଆଧି ଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକତା ପରିତାପରେ ମଣିଷ ପ୍ରପୀଡ଼ିତ ହେଉଛନ୍ତି, ଏଥିରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କର ଏଇ ଲୀଳା। ଏଇ ଲୀଳା ମାଧ୍ୟମରେ ଏଇ ଗୋଟେ ସମସ୍ତଙ୍କ ଭିତରେ ଭାଇଚାରା ପ୍ରଣ, ଭେଦଭାବ, ହିଂସା ସମସ୍ତେ ଭୁଲି ଏକା ଏକା ଏକାନ୍ନ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଏବଂ ଗୋଟିଏ କୁଟୁମ୍ବ, ଏ ପୃଥିବୀ ଯାକ ଗୋଟିଏ କୁଟୁମ୍ବ, ଯେହେତୁ ଜଗନ୍ନାଥର ଜଗନ୍ନାଥ, ତାଙ୍କର ଗୋଟିଏ କୁଟୁମ୍ବର କର୍ତ୍ତା ହେଲେ ସିଏ, ଏ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧିବା ତାଙ୍କର ହେଉଛି ଲକ୍ଷ୍ୟ। ତେଣୁ ବିଭିନ୍ନ ମାସରେ ବିଭିନ୍ନ 12 ମାସରେ 13 ଯାତ୍ରାର ଇଏ ଗୋଟେ ଅନନ୍ୟ ପର୍ବ, ଯେଉଁଥିରେ କି ସମସ୍ତେ ଭେଦଭାବ ଭୁଲି ନିଜ ନିଜ ଭିତରେ ଭାତୃଭାବ ସୃଷ୍ଟି କରନ୍ତି, ଭକ୍ତିଭାବ ସୃଷ୍ଟି ହୁଏ। ଜୟ ଜଗନ୍ନାଥ।
ନିହାତି ଭକ୍ତିଭାବ ସୃଷ୍ଟି ଏବଂ ଦେଖିବାକୁ ଚାହିଁବି ଶ୍ରୀମନ୍ଦିର ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ, ଅନେକ ଭକ୍ତମାନେ ମଧ୍ୟ ଧାଇଁ ଆସନ୍ତି ଏବଂ ବିଶେଷ ଭାବରେ ତ କ'ଣ କହିବା, ଆଜି ରଙ୍ଗର ପର୍ବ ହୋଲି, ମହାପ୍ରଭୁ ମଧ୍ୟ ଓହ୍ଲେଇ ଆସନ୍ତି, ଏ କିଭଳି ଲାଗେ ଏ ପରମ୍ପରା ମହାପ୍ରଭୁଙ୍କର?
ଏଇ ପରମ୍ପରା ତ ଆଜି ନୁହଁ, ଏ ମହାପ୍ରଭୁଙ୍କର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଛି ସେଇଦିନରୁ ଏ ପରମ୍ପରା ଚାଲି ଆସିଛି। ସେ ସକାଶେ ବହୁତ ଆନନ୍ଦ ସହକାରେ ଭକ୍ତମାନେ ଆଉ ସେବକମାନେ ଏ ଯେଉଁ ନୀତି ଆଜି ସମ୍ପନ୍ନ କରୁଛନ୍ତି, ସେଥିପାଇଁ ବହୁତ ମୁଁ ଆନନ୍ଦିତ ହେଇଛି। ଆଉ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହକାରେ ଏଙ୍କୁ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତି କରନ୍ତୁ। ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି କହିବା ତେବେ ଭକ୍ତଙ୍କ ବେଶ ଭିଡ଼ ଜମିବାରେ ଲାଗିଲାଣି ଏବଂ ଯେହେତୁ आप लोग कहाँ से हैं?
हम लोग मध्य प्रदेश MP से आए हुए हैं और
अच्छा, जो आज महाप्रभु होली खेलेंगे, रंग खेलेंगे, तो कैसा लग रहा है ये अनुभव?
अब बहुत ही अच्छा और बहुत ही एहसास ऐसा हो रहा है कि हम काफ़ी दिनों के बाद प्रयास करते हुए आज यहाँ पहुँचे हैं और मुझे बहुत ही अच्छी अनुभूति हो रही है। मैं अपनी पूरी फैमिली के साथ आया हूँ। मेरे मम्मी हैं, मेरे पापा हैं, मेरे बच्चे हैं, मौसी हैं, हम सबके साथ और बहुत दिनों के बाद यहाँ आए हैं हम लोग, कुछ सोच रहे सोच सोच के, और काफ़ी अच्छा लगा यहाँ आने के बाद। काफ़ी अच्छी व्यवस्थाएं हैं और बहुत ही बढ़िया व्यवस्था है यहाँ।
तो ये जो होली पहली बार महाप्रभु के साथ मनाएंगे तो
हाँ, हम पहली बार आए हैं, भगवान के साथ पहली बार होली मनाएंगे और बड़ा अच्छा महसूस करेंगे। धन्य भाग हमारे जो हम भगवान की चरणों में आ गए, भगवान का हमको आशीर्वाद मिले, यही हम चाहते हैं। और साथ में सबकी मनोकामनाएं पूरी हों, सबको भगवान आशीर्वाद दें, यही हमारी इच्छा है।
कैसा लग रहा है पहली बार यहाँ पर आए हो?
बहुत अच्छा लग रहा है मुझे यहाँ पहली बार आने से। अब भगवान से दुआ करेंगे कि सारे संसार को अच्छा वो करे, सुखद बना के रखे।
सुखद बना के रखें, जो चारों तरफ हो रहा है उसको भगवान।
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ଅନେକ ଆସନ୍ତି ତ आज महाप्रभु होली खेलते हैं।
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ସୁଅ ଛୁଟିଛି ଶ୍ରୀମନ୍ଦିରକୁ। ଯେହେତୁ ଆଜି ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ଦର୍ଶନ କରିବେ ଭକ୍ତମାନେ, ସେ ନେଇକି ବର୍ତ୍ତମାନ ବ୍ୟାପକ ବନ୍ଦୋବସ୍ତ ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ସାରା ଦେଶରେ ପାଳନ କରାଯାଉଛି ରଙ୍ଗର ପର୍ବ ହୋଲି। ପଲ୍ଲୀରୁ ଦିଲ୍ଲୀ ସବୁଠି ଚାଲିଛି ରଙ୍ଗ ଖେଳ। ପୁରୀରେ ହୋଲିର ଶୁଭେଚ୍ଛା ଜଣାଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସ୍କୁଲ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି ବାଲୁକା କଳା। ପାନ୍ଥନିବାସ ବେଳାଭୂମିରେ ହୋଲିର ଶୁଭେଚ୍ଛା ଜଣାଇ କରିଛନ୍ତି ବାଲୁକା କଳାକୃତି, ଯେଉଁଥିରେ ସାରା ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ବାଣ୍ଟିବା ସହ ସୁରକ୍ଷିତ ଏବଂ ହର୍ବାଲ ହୋଲି ଖେଳିବା ପାଇଁ ସଚେତନ କରିଛନ୍ତି। ବେଳାଭୂମିରେ ଏହି ବାଲୁକା କଳା ଦେଖିବା ପାଇଁ ବେଶ୍ ଭିଡ଼ ଜମିଥିଲା ପର୍ଯ୍ୟଟକଙ୍କର। ସେପଟେ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ କେମିକାଲ ନୁହେଁ ହର୍ବାଲ ହୋଲି ଖେଳି ଆନନ୍ଦର ପର୍ବକୁ ପାଳନ କରିବା ପାଇଁ ବାଲୁକା କଳା ମାଧ୍ୟମରେ ହୋଲିର ଶୁଭେଚ୍ଛା ଜଣାଇଛନ୍ତି।
କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ହୋଲି ଉତ୍ସବକୁ ସେଲିବ୍ରେଟ୍ କରିବା ପାଇଁ ସ୍କଲ୍ପଚରଟି କରିଛୁ, ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ କି ଆପଣମାନେ କୌଣସି ପ୍ରକାର ରାସାୟନିକ କଲର୍ ବ୍ୟବହାର କରନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ କୃଷ୍ଣ ମଧ୍ୟ ଆଜି ହୋଲିର ଉତ୍ସବରେ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛନ୍ତି ଆଉ ବହୁତ ଆନନ୍ଦ ଉଠାଉଛନ୍ତି।
ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ତହସିଲର ଛେଳିଗଡ଼ ଆର୍ଆଇ ଚିନ୍ତାମଣି ପାଣିଗ୍ରାହୀ। ଭିଜିଲାନ୍ସ ବିଭାଗ ଆର୍ଆଇ ଚିନ୍ତାମଣି ପାଣିଗ୍ରାହୀଙ୍କୁ ଗିରଫ କରିବା ସହ ଲାଞ୍ଚ ବାବଦ 1000 ଟଙ୍କା ଜବତ କରିଛି। ଆର୍ ଉଦୟଗିରି ଥାନା ଅନ୍ତରବା ଗାଁର ଯୁକ୍ତ 3 ଛାତ୍ର ବିକ୍ରମ ରଇତ ନିଜର ଆୟ ପ୍ରମାଣପତ୍ର ସହିତ ଆବାସିକ ଏବଂ ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ତଦନ୍ତ ପରେ ରିପୋର୍ଟ ଦାଖଲ କରିବା ପାଇଁ ଛେଳିଗଡ଼ ଆର୍ଆଇ ଚିନ୍ତାମଣି ତାଙ୍କୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବିକ୍ରମ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ଗତକାଲି ଆର୍ଆଇ ଚିନ୍ତାମଣି ଲାଞ୍ଚ ଅର୍ଥ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗତ 2017 ମସିହାରେ ମଧ୍ୟ ଏଭଳି ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ସସ୍ପେଣ୍ଡ ହୋଇଥିଲେ। ପୁଣି ଚାକିରିରେ ଯୋଗ ଦେବା ପରେ ବର୍ତ୍ତମାନ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଚିନ୍ତାମଣି। ଛେଳିଗଡ଼ ସ୍ଥିତ ସରକାରୀ ଘର ଏବଂ ପୁରୁଣା ବ୍ରହ୍ମପୁର ସ୍ଥିତ ଚିନ୍ତାମଣିଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ଷ୍ଟୁଡେଣ୍ଟ ମନା କଲା ପରେ ସେ କହିଲେ 1000 ଟଙ୍କା ନଦେଲେ ମୋତେ ହେବନି। ଆକର୍ଡ଼ିଂଲି ସେ ଆଜି ଦେବ ବୋଲି ପ୍ଲାନ୍ କରିଥିଲା, କାଲି ଆସି ଆମକୁ ରିପୋର୍ଟ କରିଥିଲା। ପୂର୍ବ ଯୋଜନା ଅଫିସରେ 1500 ଟଙ୍କା ନେଇକି ସେ ବାଁ ହାତରେ ନେଇକି ନିଜ ଟେବୁଲ୍ ଡ୍ରୟାର ରଖିଥିଲେ। ତାପରେ ଆମେ ତାଙ୍କୁ ଧରିଛୁ, ସେ ତାଙ୍କୁ ଆରେଷ୍ଟ କରାହେଇଛି।
କାଟିବା ପାଇଁ, ପେନାଲ୍ଟି କାଟିବା ପାଇଁ କହିଥିଲି। ନାଇଁ, ଲାଞ୍ଚ ନା, ସେ ଲାଞ୍ଚ ବୋଲି କହୁଛି। ଆର କାଗଜଟା ମୁଁ ଫେରାଇ ଦେଇଥିଲି, ନାଇଁ କରିନି ବୋଲି କହିଦେଇଥିଲି। ସେ ଏବେ 13 ନା 14ରେ ଆପ୍ଲାଏ କରିଛି ସେ।
ଆଉ ଏବେ ଟାଇମ୍ ଅଛି ତା'ର, କରାହେବ।